ଶ୍ରାବଣ ମାସର ପ୍ରଥମ ସୋମବାରରେ ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ଦକ୍ଷିଣ ଓଡ଼ିଶାର ସର୍ବଶ୍ରେଷ୍ଠ ଶୈବପୀଠ ଦେବଗିରି ଧାମରେ କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। କୋଭିଡ କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି କଟକଣା ଲାଗୁ ରହିଥିଲା ବେଳେ ଏବେ ଭକ୍ତଙ୍କ ଦର୍ଶନ ପାଇଁ କଟକଣା ନଥିବାରୁ କାଉଡ଼ିଆ ଭକ୍ତମାନେ ବେଶ ଉତ୍ସାହ ଓ ଭକ୍ତି ଭାବନାର ସହ ପ୍ରଭୁ ଦେବାଧିଦେବ ମହାଦେବ ପଞ୍ଚମୁଖୀ ନୀଳକଣ୍ଠେଶ୍ୱରଙ୍କ ଠାରେ ଜଳାଭିଷେକ କରିଛନ୍ତି। ଏହି ପ୍ରଥମ ସୋମବାରରେ କୋରାପୁଟ, କଳାହାଣ୍ଡି, ଭବାନୀପାଟଣା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଜିଲ୍ଲାର ଅନେକ ସ୍ଥାନରୁ ଶ୍ରଦ୍ଧାଳୁ ଆସି ଦର୍ଶନ କରିଛନ୍ତି। ମନରେ ମାନସିକ ରଖି ଦୂର ଦୂରାନ୍ତରୁ ଆସିଥିବା କାଉଡ଼ିଆ ଭକ୍ତମାନେ ନାଗାବଳୀ ନଦୀରୁ ଜଳ ଉଠାଇ ପ୍ରଭୁଙ୍କଠାରେ ଜଳାଭିଷେକ କରିଛନ୍ତି। 500ରୁ ଉର୍ଦ୍ଧ୍ୱ ପାହାଚ ପରେ ଏକ ବୃହତ୍ ପର୍ବତ ଉପରେ ପ୍ରଭୁ ଶ୍ରୀ ମହାଦେବଙ୍କର ସ୍ଫଟିକ ଶିବଲିଙ୍ଗ ଆବିର୍ଭାବ ହୋଇଅଛି, ଯାହାକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କୁ ଏଠାକୁ ଆସିବାକୁ ଆକୃଷ୍ଟ କରିଥାଏ। କାଉଡ଼ିଆ ଭକ୍ତଙ୍କ ଏହି ସମାବେଶ ଦେଖି ସ୍ଥାନୀୟ ଲୋକେ ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି।
ସାହୁ, ମୁଁ ବାବା ରୂପରେ ଆସିଛି ବାବାର ଦର୍ଶନ କରିବା ଦେବଗିରିକୁ। ଆଉ ବହୁତ ଭଲ ହେଉଛି। ଫାଷ୍ଟ ସୋମବାରରେ ବାବା ବି ଡାକିଲେ ଯେ ଚାଲ ବାବା ଟିକେ ନାଗା ଡାକି ଡାକି ଯିବାର ଯୋଗୁଁ ବାବା ଖୁବ୍ ଆଶୀର୍ବାଦ ଦେଲେ ଆଉ ଭଲ ଲାଗିଲା। ବାବା ଏଇ ସୋମବାରରେ, ଫାଷ୍ଟ ସୋମବାର ବେଶୀ ଲୋକ ବି ହେଇଥିଲେ, ବହୁତ ବାବା ବି ଆସିଥିଲେ। ସେଠି ଯୋଗୁଁ ବାବା ସମସ୍ତେ ଉପକୃତ କରିବା ସବୁ ବାବା ଡାକିଛନ୍ତି। ଏ ସୋମବାର ଦିନ ବହୁତ ବାବା ହେଇଥିଲେ। ଆମର ଗ୍ରୁପରେ 60 ଜଣ ଖଣ୍ଡେ ଆସିଥିଲୁ ଆମର ବିଶ୍ୱନାଥପୁରରୁ, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ବିଶ୍ୱନାଥପୁର ବ୍ଲକ। ଆମେ ନାଗାବାଳିରୁ ଉଠେଇଲୁ ଆଉ କଳା ନାଗାବାଳି ଉଠେଇ କରି ରାତି 3ଟାରେ ଉଠେଇଲୁ। 3ଟାରେ ଉଠେଇ କରି ଚାଳି ଚାଳି ଆସିଲୁ।
ମୋ ନାଁ ହେଉଛି ଉପେନ୍ଦ୍ର ଖିନିବୁଡ଼ି, ଗ୍ରାମ ନାଁ ହେଉଛି ମାଳିଗୁଞ୍ଜା, ଆମର ଜିଲ୍ଲା ହେଉଛି କୋରାପୁଟ, ବ୍ଲକ ହେଉଛି ସିମଲିଗୁଡ଼ା। ରାତି 10ଟାରେ ବାହାରିଲୁ ଆଜ୍ଞା।
କେତେ ଜଣ ଅଛନ୍ତି?
ଆମର 60 ଜଣ ଆସିଛୁ। ଆଉ ଏଠି ଆସି ପହଞ୍ଚିଲା ବେଳକୁ ଆମକୁ 4ଟା ହେଇଗଲା। 4ଟାରୁ ଆସି 5ଟାରୁ ଏଠି ପାଣି ଉଠାଇ କରି ଚାଲୁଛୁ।
କଳାହାଣ୍ଡି ରହିଛୁ, ଭବାନୀପାଟଣାରୁ ଦେବଗିରିକୁ ଦର୍ଶନ କରିବା ଲାଗି। ଆମେ ସେଠରୁ ବାହାରିଲୁ 4:30, 5ଟାରୁ ବାହାରିଲୁ। ଆମେ ଆଇଛୁ 12 ଜଣ ଆଇଛୁ। ଆମେ ହେତ୍କି ଆଶା ନ କରିଥିଲୁ, ସେତ୍କି ଚଢ଼ିଲୁ। ବାବାଙ୍କର ସାହା ଭରସାରେ ଆମେ ଚଢ଼ିଲୁ। ହଁ, ବହୁତ ଖୁସି ଅଛି।
ବେଶୀ ଖୁସି, ବେଶୀ ଭକ୍ତି।
ହଁ, ବାବା ଗୋଟେ ଭକ୍ତି ଅଛି, ଆସ୍ଥା ଅଛି ବୋଲି ଏତେ ଦୂର
ଚଢ଼ି ପାରିଲୁ ଆର୍ ଆସିପାରିଲୁ। ସେ ତଲୁ ଦେଖିଲା ବେଳକୁ ତ ଆସିପାରୁ।
ରାୟଗଡ଼ାରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।